ରକ୍ତ ହୋଲି। ଅନ୍ଧାର ରାତ୍ରିର ସୁଯୋଗ ନେଇ ଖୁସି ଗୋଟିଏ ପରେ ଗୋଟିଏ ପାଦ ପକେଇ ଦ୍ରୁତ ଗତିରେ ବିମଳର ହାତକୁ ଜାବୁଡ଼ି ଧରି ସହରର ରାସ୍ତାର ନିକଟକୁ ଦୌଡ଼ିଗଲା। ସାଥିରେ ନେଇଯାଇଛି ନାଲି ସିନ୍ଦୁର, ନାଲି ପାଟ ଶାଢ଼ୀ, ତତସହିତ ଆଖିର ଦୁଇ ଅଶ୍ରୁଧାର। ବିମଳ ଖୁସିକୁ ଛାତିରେ ଜାବୁଡ଼ି ଧରି ତାକୁ ଜୀବନ ସାରା ଖୁସିରେ ନେଇ ସଂସାର କରିବ ବୋଲି କହିଲା। ଦୁହେଁ ଦୁହିଁଙ୍କୁ ପ୍ରେମଭରା ନୟନରେ ଚାହିଁ ଗୋଟିଏ ମନ୍ଦିରକୁ ଯାଇ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ଏପଟେ ଗାଁର ଖୁସିର ନିରୁଦ୍ଦିଷ୍ଟ ଖବର ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ଯେତେ ଯାହାହେଲେ ଗାଁ ମୁଖିଆଙ୍କ ଝିଅ ବୋଲି କଥା। ଘରର ଇଜ୍ଜତ, ଏମିତି ଛୋଟ ଜାତିର ପୁଅ ସହ ଘର ଛାଡ଼ି ପଳେଇଯିବା ମୁଖିଆଙ୍କୁ ବହୁତ ବାଧିଥିଲା। କାରଣ ସେ ଗାଁର ଉଚ୍ଚ ନୀଚ ଜାତି ଭେଦ ଥିଲା। ସେ ଦୁଇ ଜଣଙ୍କୁ ଖୋଜି ଆଣିବା ପାଇଁ ଗାଁ ସହରକୁ ତାଙ୍କର ପୋଷା ହିଂସ୍ର ମଣିଷମାନଙ୍କୁ ପଠାଇଦେଲେ। ବହୁ ଖୋଜାଖୋଜି ପରେ ସହରର ଗୋଟିଏ ଛୋଟ ଭଡ଼ା ଘରେ ଦୁହେଁ ରହୁଛନ୍ତି ବୋଲି ଖବର ପାଇ ସେମାନେ ଖୁସିର ବାପାଙ୍କୁ ଖବର ଦେଲେ। ଖବର ପାଇ ଗାଁରୁ ସହରକୁ ଏକ ଦାମୀ କାରରେ ବସି ମୁଖିଆ ମହାଶୟ ପହଞ୍ଚିଲେ ଖୁସିର ଘରର କବାଟ ପାଖରେ। ମନରେ ପଶ୍ଚାତାପକୁ ନେଇ ଖୁସିର ବାପା ଡୋର ବେଲ୍ ବଜାଇଲେ। ଡୋର ବେଲ୍ ଶବ୍ଦ ଶୁଣି ଘର ଭିତରୁ ଖୁସି କବାଟ ଖୋଲିଲା। ହଠାତ୍ ବାପାଙ୍କୁ ଦେଖି ସେ ଭୟରେ ଥରିବାକୁ ଲାଗିଲା। ବାପାଙ୍କ ଆଖିରୁ ଅଶ୍ରୁଧାର ସେ କେବେ ଦେଖିନଥିଲା। ଯାହା ହେବାର ଥିଲା ହେଲା, ଏବେ ଘରକୁ ଚାଲ ମା, ଆଗକୁ ହୋଲି ଅଛି। ବିବାହ ପରେ ତୋର ଆଉ ବିମଲର ପ୍ରଥମ ହୋଲି, ଗାଁରେ ଧୁମଧାମରେ ହୋଲି ପାଳିବା। ବାପାଙ୍କ ମୁହଁରୁ ଏ କଥା ଶୁଣି ତାର ଖୁସିର ସୀମା ନଥାଏ। ବିମଲକୁ ସାଥିରେ ନେଇ ବାପାଙ୍କ ସହ ବାହାରିଲା ଗାଁକୁ। ବହୁତ ଦିନ ପରେ ନିଜ ଗାଁକୁ ମନ ପୂରି ଦେଖୁଥିଲେ ଦୁହେଁ। ହୋଲି ଖେଳିବା ପାଇଁ ଖୁବ୍ ସୁନ୍ଦର ସଜା ହୋଇଛି। ହୋଲି ଖେଳିବା ପାଇଁ ସମସ୍ତେ ସଫେଦ କୁର୍ତ୍ତା ପିନ୍ଧି ପଡ଼ିଆକୁ ଆସିଗଲେ। ଯିଏ ଯାହାକୁ ରଙ୍ଗ ଲଗାଉଥାନ୍ତି। ଏହି ସମୟରେ ହଠାତ୍ ବିମଲର ଚିତ୍କାର ଶୁଣି ଖୁସି ଦୌଡ଼ି ଆସିଲା ଗାଁ ପୋଖରୀ କୂଳକୁ। କିଛି ଲୋକଙ୍କ ସହ ନିଜ ବାପାଙ୍କୁ ଛିଡ଼ା ହୋଇ ହସୁଥିବାର ଦେଖିଲା। ପେଟରେ ଛୁରୀକୁ ଧରି ରକ୍ତ ଜୁଡ଼ୁବୁଡ଼ୁ ହୋଇ ବିମଲ ତଳେ ଟଳି ପଡ଼ିଛି। ଛାଡ଼ିଦିଅ, ଛାଡ଼ିଦିଅ କହି ଖୁସି ଦୌଡ଼ିଗଲା ବିମଲ ପାଖକୁ। ବାପାଙ୍କ ଅସଲି ରୂପକୁ ଦେଖି ସେ ଧିକ୍କାର କରିବାକୁ ଲାଗିଲା। ନୀଚ ଜାତିର ହୋଇ ଉଚ୍ଚ ଜାତିରେ ବିବାହ କରିବାର ଫଳ ହେଉଛି ମୃତ୍ୟୁ କହି ବିମଲର ପେଟରୁ ଛୁରୀ ବାହାର କରି ନିଜ ଝିଅକୁ ରକ୍ତାକ୍ତ କରି ଛାଡ଼ି ଚାଲିଗଲେ ଅହଙ୍କାରୀ ବାପା ପଣିଆ। ସାଙ୍ଗମାନେ, ମୋର ଏ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।